ଯଦି ନ ହେଉଛି, ତାହେଲେ ମୁଁ ସାମ୍ବାଦିକ ସମ୍ମିଳନୀ କରିକିରି ମୁଁ ଏଠୁ ଯିବି ନା। ଯାହାହେଲେ ସତ କଥାଟା କାଲି ମୋତେ ରହିଲା।
ସତ କଥା, ଆଣିବେ।
ଆଉ ଗୋଟିଏ ଦିନ ଅଛି, କାଲିକି ତଥ୍ୟଟା ମୁଁ ଟାଉନ ଭିତରେ କାଢ଼ିବି, ଆଉ ତାପରେ ଝିଅର ଘର ପାଖକୁ ହେଲେ ଯିବି, ଆଉ ତାଙ୍କର ଚେୟାରମ୍ୟାନ୍ ତାଙ୍କର ସମସ୍ତଙ୍କୁ ହେଲେ ଡାକିବି। ସତ୍ୟ ଘଟଣାଟା ପ୍ରକାଶ କରିବା ପାଇଁ ମୁଁ ନିଶ୍ଚୟ ବାଧ୍ୟ କରେ। ଖାଲି ଝିଅ ପାଇଁ ନାହିଁ ଆଜ୍ଞା, ସମସ୍ତ ପାଇଁ। ମୁଁ ସମସ୍ତ ପାଇଁ ଅଛି, ଖାଲି ଝିଅ ପାଇଁ ନାହିଁ। ଝିଅ କାନ୍ଦିଦେଲା, ମୋତେ ଲେଖିକି ଦେଇଦେଲା, ମୁଁ ଆଜି ପଳେଇ ଆସିଲି। ଆଜି ସେଇଟା କଲି ନାହିଁ। ମୁଁ ଆଗରୁ କହିଛି ଚେୟାରମ୍ୟାନ୍ ସହିତ, ତାଙ୍କ ବାପା ସହିତ, କିନ୍ତୁ ବେଶୀ ଲୋକରେ ମୂଷା ମରେନି। କିନ୍ତୁ ଏତେ ଯେଉଁ ଲୋକ, ସାଂଘାତିକ ଲୋକ ଯେଉଁ ଆଜି ହେଲେ ମଧ୍ୟ ଚେୟାରମ୍ୟାନ୍ ଯେଉଁ ଆମର ଯେଉଁ କହିଛନ୍ତି ସ୍ୱାଗତ ଯୋଗ୍ୟ ସମାଜସେବୀ ଆସିଛନ୍ତି, ମୁଁ ନିଶ୍ଚୟ ଦେଖା କରିବି। ମୁଁ ହେଲେ ଦେଖା କରିବାକୁ ଚାହୁଁଛି। ଆଉ କିନ୍ତୁ ନିଶ୍ଚୟ ଭଲ ହେବ, ଯାହା ହେବ ଭଲ ହେବ, ଯାହାହେଲେ ଗୋଟେ ଡିସାଇଡ଼୍ ହେବ, ପର୍ଦ୍ଦା ଫାସ ହେବ ଯାହା।